ଫିଲ୍ମରେ ସସ୍ପେନ୍ସ ଅଛି, ମର୍ଡ଼ର ଅଛି, ଲାଷ୍ଟକୁ ଭିଲିଆନ ଆରେଷ୍ଟ ବି ହେଉଛି। ବଟ୍ ସେ ଭିଲିଆନ କିଏ ଲୋକ ସେଟା ଏଣ୍ଡକୁ ଜାଣୁଛନ୍ତି। ବଟ୍ ଷ୍ଟାର୍ଟିଂରୁ ନର୍ମାଲି ଗୋଟେ କମେଡ଼ି ଫିଲ୍ମ ଭଳିଆ ହିଁ ଲାଗିବ। ହିରୋଇନଟି କାହିଁକି ପରିବେଶ ସୁରକ୍ଷା ଯତ୍ନ ପଛରେ ଲାଗିଛି, ତା ବାପା ରେଞ୍ଜର ଥିଲେ, ତାଙ୍କୁ କିଛି କାଠ ମାଫିଆ ମାରିଦେଇଥିଲେ, ସେସବୁ ଡ୍ରାମା ଭିତରେ ଭିଲିଆନ ଚରିତ୍ର ଆସୁଛନ୍ତି। ଯେଉଁଗୁଡ଼ିକ ଫ୍ଲପ୍ ହେଇଛି, ସେ ସବୁ ଫିଲ୍ମ ଗୁଡ଼ିକୁ ମଧ୍ୟ ପ୍ରଯୋଜକ ନିର୍ଦ୍ଦେଶକମାନେ ବହୁତ ଆଶାବାଦୀ ଥିଲେ ଯେ ଆମ ସିନେମାଟି ଆମେ ବଢ଼ିଆ କରୁଛୁ, ଭଲ ଚାଲିବ ବୋଲି। ତ ଲୋକ କମେଡ଼ି ବି ପାଇବେ ଆଉ ପ୍ଲସ୍ କିଛି ଇଣ୍ଟେଲେକ୍ଚୁଆଲ ମାସ୍କୁ ମଧ୍ୟ କିଛି ଭଲ ଲାଗିବ ଯେ ହଁ, କିଛି ନୂଆ ପ୍ରକାର କଥା ନେଇକି ଆସିଛନ୍ତି। ପ୍ରାୟତଃ ଲୋକଙ୍କଠୁ, ଦର୍ଶକମାନଙ୍କଠୁ ଏକଥା ଶୁଣିଛି ଯେ ମୁଁ ତେଲୁଗୁ ଫିଲ୍ମ ଦେଖେ, ହିନ୍ଦୀ ଦେଖେ, ଓଡ଼ିଆ ଦେଖେନି, ଓଡ଼ିଆ ଭଲ ହେଉନି, ତ ଏମିତି ଏମିତି କହନ୍ତି। ବଟ୍ ଭଲ ହେଉନି ବୋଲି ଆପଣ କେମିତି ଜାଣିଲେ?
ଯେ ପ୍ରତ୍ୟେକଟି ଗଛ ଅର୍ଥନୀତି ଆଉ ଆମ ପରିବେଶ ପାଇଁ ଅମୂଲ୍ୟ ଅଟେ, ବୁଝିଲ ତ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସନଷ୍ଟାର ଟିଭି। ତେବେ ଦର୍ଶକ ବନ୍ଧୁ, 2024 ସରିବାକୁ ଆସିଲାଣି, ପାଖେଇ ଆସୁଛି ନୂଆ ବର୍ଷ। ତେବେ ଏହାରି ଭିତରେ ପୁଣି ପରଦାକୁ ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ଅକ୍ସିଜେନ୍। ଏବଂ ଅକ୍ସିଜେନ୍ ଚଳଚ୍ଚିତ୍ରଟି କିଭଳି ଦର୍ଶକମାନେ ଗ୍ରହଣ କରିବେ, କେତେ ଦୂର ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ ଏବଂ ଗୋଟେ ପରିବେଶ ସଚେତନ ସୃଷ୍ଟି କରିବ ବୋଲି ଆଶା କରାଯାଉଛି ଏହି ମୁଭିଟି। ଏହି ମୁଭିର ଡିରେକ୍ଟର ଆମ ସହିତ ପିନୁ ନାୟକ ଅଛନ୍ତି। ତେବେ ତାଙ୍କ ସହିତ ଆମେ ଆହୁରି ଆଲୋଚନା କରିବା କି ମୁଭିରେ କିଭଳି ଏ ମୁଭିଟା ଥିଲା, ଏ ମୁଭିକୁ ତିଆରି କରିବା ପଛରେ କ'ଣ କେତେ ଚ୍ୟାଲେଞ୍ଜିଂ ପରିସ୍ଥିତି ତାଙ୍କ ପାଖରେ ଥିଲା, କିଭଳି ଦର୍ଶକଙ୍କ ପାଖକୁ, ଦର୍ଶକଙ୍କ ମନକୁ ଛୁଇଁ ପାରିବ ଏଇ ଚଳଚ୍ଚିତ୍ରଟି ଆଶା କରାଯାଉଛି ଏବଂ କ'ଣ ରହିଛି ଏ ବିଷୟରେ ଅଧିକ ଆମେ ଆଲୋଚନା କରିବା ସିଧାସଳଖ। ନମସ୍କାର ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ସନଷ୍ଟାର ଟିଭିକୁ। ତେବେ ସାର୍, ଅକ୍ସିଜେନ୍ ଚଳଚ୍ଚିତ୍ରଟି ଯେତେବେଳେ ଆପଣ ଗୋଟେ କନସେପ୍ଟ ଭାବିଛନ୍ତି, ଏଇ କନସେପ୍ଟଟା କିଭଳି ମାନେ ଲୋକମାନଙ୍କ ପାଖକୁ ବା ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବ, ସେ ବିଷୟରେ ଆପଣ କ'ଣ ଅଧିକ କହିବେ?
ପ୍ରଥମତଃ ରଶ୍ମି ରଞ୍ଜନ ପଣ୍ଡା, ଡକ୍ଟର ରଶ୍ମି ରଞ୍ଜନ ପଣ୍ଡା, ଯିଏକି ଆମର ଫିଲ୍ମର ପ୍ରଯୋଜକ ପ୍ଲସ୍ ରାଇଟର, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ଦିନ ରିସର୍ଚ୍ଚ କରିକି ସିଏ ଗୋଟେ ଜାଣିବାକୁ ପାଇଲେ ଯେ ଏଇ ଯେଉଁ ପରିବେଶର ସୁରକ୍ଷା, ପରିବେଶର ଯତ୍ନ ରିଲେଟେଡ଼୍ କଥାକୁ ନେଇକି କୌଣସି ସିନେମା ଓଡ଼ିଶାରେ ହେଇନାହିଁ। ଆଉ ସେଇ କନସେପ୍ଟ ଉପରେ ନିହାତି ଗୋଟେ ସିନେମାଟା ଆଜିକା ଟାଇମ୍ରେ ହେବା ଉଚିତ, ଲୋକଙ୍କୁ ପରିବେଶର ଯତ୍ନ ବିଷୟରେ ସଚେତନ କରାଇବା ଉଚିତ। ତ ସେଥିପାଇଁ କି ତାଙ୍କର ରିସର୍ଚ୍ଚ, ବହୁତ ରିସର୍ଚ୍ଚ କରିକି ଗୁଡ଼ାଏ ତଥ୍ୟକୁ କଲେକ୍ଟ କରିକି ସିଏ କାହାଣୀଟି ବନେଇଲେ ଆଉ ମୋତେ ଡାଇରେକ୍ସନ୍ ଦେବାର ସୁଯୋଗ ଦେଲେ। ସେଥିପାଇଁ ମୁଁ ରଶ୍ମି ଭାଇକି ପ୍ରଥମେ ଧନ୍ୟବାଦ ଦେବି। ବର୍ତ୍ତମାନ ସମୟରେ ଯେମିତି ଧୀରେ ଧୀରେ ସବୁ ବନ୍ୟା ବାତ୍ୟା ସବୁ ହେଉଛି, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେଥିପାଇଁ ପରିବେଶର ଯତ୍ନ ନିହାତି ବର୍ତ୍ତମାନ ମାନେ ସତର୍କ ହେବା ଦରକାର, ନହେଲେ ଆଗକୁ ଆମର ପରପିଢ଼ି ବହୁତ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବେ। ସେଇ ସବୁ କଥାକୁ ବେସ୍ କରିକିରି ଏଇ ସିନେମାଟି କରାହେଇଛି। କିନ୍ତୁ ଯେହେତୁ ଗୋଟେ ସିରିୟସ୍ କଥାଟା, ତେଣୁ ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ବହୁତ କମେଡ଼ି ଅଛି ଫିଲ୍ମରେ। ଯଦି ମୋତେ ପଚରାଯାଏ ଯେ କେଉଁ ଟାଇପ୍ର ସିନେମା, ମୁଁ କହିବି ଏଇଟା ପୁରା ଫୁଲି କମେଡ଼ି ଫିଲ୍ମ। କମେଡ଼ି ଏଣ୍ଟରଟେନମେଣ୍ଟ ସହିତ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚେଷ୍ଟା କରାହେଇଛି। ତ ରଶ୍ମି ଭାଇଙ୍କର ଥଟ୍ ଥିଲା, ଆପଣଙ୍କ ଯାହା କୋଶ୍ଚିନ୍ ଥିଲା ଯେ କେମିତି ଏଇଟା ଭାବିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ରଶ୍ମି ଭାଇ, ଆମର ଯିଏ ପ୍ରଯୋଜକ ପ୍ଲସ୍ ରାଇଟର, ସିଏ ହିଁ ଭାବିଛନ୍ତି ଯେ ଏ କନସେପ୍ଟଟା ଲୋକଙ୍କ ପାଖକୁ ନେଇକି ଆସିବ ବୋଲି।
ତେବେ ସାର୍, ଯଦି ଆମେ ଦେଖିବା, ତେବେ ଏବେ ଯେଉଁ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ନିକଟରେ କୋଭିଡ-19କୁ ଆମେ ଦେଇକି ଅତିକ୍ରମ କରିକି ବହୁତ କଷ୍ଟରେ ଓଡ଼ିଶାବାସୀ ସେଠୁ ବାହାରିଛନ୍ତି। ତେବେ ସେଇ ସମୟରେ ଆମେ ନିହାତି ଭାବେ ବୁଝୁଥିଲେ କି କିଭଳି କରୋନା ଭାଇରସ ସହିତ ଲୋକମାନେ ଲଢ଼ିଛନ୍ତି, କେତେ ଲୋକଙ୍କର ଜୀବନ ଯାଇଛି, କାହାର ପରିବାର ଲୋକ ଯାଇଛନ୍ତି। ସେଇ ସମୟରେ ବୋଧହୁଏ ଆମେ ଅଧିକ ବୁଝିପାରିଲେ କି ଆମ ଲାଇଫରେ ଅକ୍ସିଜେନର ମାନେ କ'ଣ, ଅକ୍ସିଜେନ କେତେ ଦୂର ଦରକାର। ତେବେ ଆପଣ ଯେମିତି କହିଲେ, ଏଇଟା ପୁରା ଗୋଟେ କମେଡି କନସେପ୍ଟ, ଗୋଟେ କମେଡି ମୁଭି ଚଳଚ୍ଚିତ୍ର ଉପରେ ଆଧାରିତ ହେଇଛି। ତେବେ ଏଥିରେ ଗୋଟେ କମେଡି ମୁଭି ଭିତରେ ଲୋକମାନେ କେତେ ସଚେତନତା ସୃଷ୍ଟି କରିବେ, ଲୋକମାନେ କେତେ ପରିବେଶ ସଚେତନକୁ ଆକ୍ସେପ୍ଟ କରିପାରିବେ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ପରିବେଶ ସଚେତନତା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅକ୍ସିଜେନ୍ ସିନେମାର ଯଦି ବେସିକ୍ ପ୍ଲଟ୍ ଯଦି ଦେଖାଯିବ, ତାହେଲେ ଏଥିରେ ଯିଏ ମେନ୍ ଲିଡ୍ ଅଛନ୍ତି, ହିରୋଇନ୍ ଯେ ତମନ୍ନା, ସିଏ ଆକ୍ଚୁଆଲି ଏଇ ଯେଉଁ ପରିବେଶର ସୁରକ୍ଷା, ପରିବେଶର ଯତ୍ନ ସମ୍ବନ୍ଧରେ ସଚେତନ କରିବା ପାଇଁକି ଆସିଛନ୍ତି ବାହାରୁ। ଆଉ ସେଇ ରିଲେଟେଡ଼୍ କଥା ହିଁ ଏଥିରେ ଅଛି। ତା ଭିତରେ କାଠ ଚୋରି, ମାନେ ଯେଉଁ କ'ଣ ଇଲିଗାଲି କାଠ ଚୋର ବି ଅଛନ୍ତି, ଯେଉଁମାନେ ଜଙ୍ଗଲ କାଟିବା କଥାଠୁ ନେଇକରି ବିଭିନ୍ନ ପ୍ରକାରର ମାନେ କଥା ଅଛି। ମାନେ ସେଇ ରିଲେଟେଡ଼୍ ପରିବେଶ ସୁରକ୍ଷା, ଯତ୍ନ, ପରିବେଶକୁ ନେଇକି ମାନେ କ'ଣ ତାର ଅପବ୍ୟବହାର କରୁଥିବା କଥା ସବୁ ପ୍ରକାର ଅଛି। ତାକୁ ଗୋଟେ କମେଡ଼ି ସାଇଡ଼୍ରେ, ଗୋଟେ ଲଭ୍ ଷ୍ଟୋରି କମେଡ଼ି ଗୋଟେ ସାଇଡ଼୍ ଟ୍ରାକ୍ କରିକି ତାକୁ ରଖାହେଇଛି, ଯେମିତିକି ଲୋକଙ୍କୁ ବୋର୍ ନ ଲାଗିବ, ଖାଲି ଲୋକଙ୍କୁ ନ ଲାଗୁ ଡକୁମେଣ୍ଟାରୀ ଦେଖିଲା ଭଳିଆ ନ ଲାଗୁ ବା ଆର୍ଟ ଫିଲ୍ମ ଦେଖିଲା ଭଳିଆ ନ ଲାଗୁ। କମର୍ସିଆଲାଇଜ୍ କରିବା ପାଇଁକି ସେଥିରେ ସସ୍ପେନ୍ସ, ଡ୍ରାମା, କମେଡ଼ି ରଖାହେଇଛି। ବଟ୍ ବେସିକ୍ ପ୍ଲଟ୍ ସେଇଆ, ଯେଉଁଟା ଆମେ ଆରମ୍ଭରୁ କଥା ହେଉଛେ, ଅକ୍ସିଜେନ୍।
ବା ପରିବେଶ, ଆକ୍ଚୁଆଲି ନେଚର is ଗଡ଼୍, ମାନେ ପରିବେଶ ହିଁ ଭଗବାନ। ତ ପରିବେଶର ଯତ୍ନ ବା ପରିବେଶର ସୁରକ୍ଷା ହେଉଛି ଭଗବାନଙ୍କର, ମାନେ ଭଗବାନଙ୍କୁ ଆରାଧନା କରିବା, ପ୍ରାର୍ଥନା କରିବା ସହିତ ସମାନ। ତ ସେଇଟାକୁ ମେନ୍ ପ୍ଲଟ୍ ରଖାହେଇଛି।
ଯଦି ଦେଖିବା ସାର୍, ଏବେ 2024ର କହିବାକୁ ଗଲେ ଇଏ ଗୋଟେ ଶେଷ ଚଳଚ୍ଚିତ୍ର, ମାନେ ଡିସେମ୍ବର 20ରେ ଯେହେତୁ ରିଲିଜ୍ ହେବାକୁ ଯାଉଛି, ତେବେ ନିକଟରେ ଏହାର ମଧ୍ୟ ବହୁତ ଥର ଆଲୋଚନା ହେଉଥିଲା କି ଅକ୍ସିଜେନ୍ ମୁଭିଟି ରିଲିଜ୍ ହେବ କି ରିଲିଜ୍ ଡେଟ୍ ପାଖେଇ ଆସିଲାଣି, କିନ୍ତୁ ମୁଭିଟି ରିଲିଜ୍ ହେବା ପଛରେ ଏତେ ଲେଟ୍ ବା ଏତେ ବିଳମ୍ବ ହେବାର କାରଣ କ'ଣ?
ଆକ୍ଚୁଆଲି ଅନେକ ଗୁଡ଼ିଏ କାରଣ ପାଇଁ ବିଳମ୍ବ ହେଇଛି। ପ୍ରଥମତଃ ଆମର ରଶ୍ମି ଭାଇ, ଯିଏକି ସିରିୟସଲି ସବଜେକ୍ଟକୁ ନେଇକରି ବହୁତ ଆଶାବାଦୀ, ସିଏ ସିନେମାଟି କମ୍ପ୍ଲିଟ୍ ହେଲା ପରେ ଦେଖିଲେ, ତା ଦେହରେ ଆଉ କିଛି କିଛି କରେକ୍ସନ୍ କରାହେଲା ଡବିଂରେ, ଏଡ଼ିଟିଂରେ। ତ ଫିଲ୍ମଟି ପୁରା ଯେତେବେଳେ ତାଙ୍କୁ ଲାଗିଲା ଯେ ନା, ଏଇଟା ଲୋକଙ୍କ ପାଖକୁ ଏବେ ଆସିବା ଉଚିତ, ତ ତାପରେ ଆମେ ରିଲିଜ୍ ପାଇଁ ଆଗେଇଲୁ। ତାପରେ ଯେତେବେଳେ ରିଲିଜ୍ ପାଇଁ ପ୍ରସ୍ତୁତ ହେଲୁ, ସେତେବେଳକୁ ଯେମିତି ଆମର ବର୍ତ୍ତମାନ ବହୁତ ଗୁଡ଼ା ସିନେମା ଆପଣ କହିଲେ, ତେଲୁଗୁ, ହିନ୍ଦୀ, ଓଡ଼ିଆ ବହୁତ ଗୁଡ଼ା ଆସିଲା, ସେତେବେଳେ ହଲ୍ ମିଳିବା ବି ଟିକେ ପ୍ରୋବ୍ଲେମ୍ ହେଲା। ତ ତା ଭିତରେ ଅନେକ ଛୁଟି ବି ରହିଗଲା, ସେଥିପାଇଁ ସେନ୍ସର ହେବା ଟିକେ ଲେଟ୍ ହେଲା। ତ ଏମିତି ଏମିତି ବିଭିନ୍ନ କାରଣ ପାଇଁକି ମାନେ ଅନୱାଣ୍ଟେଡ଼ଲି, ମାନେ ଆମେ ନ ଚାହିଁକି ଡିଲେ ଡିଲେ ହେଇଗଲା। ତ ଯାହା ବି ହଉ, ବର୍ତ୍ତମାନ ଖୁସିର କଥା ଯେ ବର୍ଷର ଶେଷ ସିନେମା କିନ୍ତୁ ଗୋଟେ ବହୁତ କମେଡ଼ି ଫିଲ୍ମ। ବର୍ଷର ଶେଷ ଲୋକ ହସି ହସିକିନା ଦେଖିକିରି 2024କୁ ବିଦାୟ ଦେବେ। ଆଉ ବହୁତ ପ୍ରକାର ସିନେମା ଦେଖୁଛନ୍ତି ଲୋକମାନେ। ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଆମର ଦର୍ଶକମାନଙ୍କୁ, ଯେ ଆସିକିରି ଏଇ ଫିଲ୍ମଟି ଦେଖନ୍ତୁ, ନୂଆ ନୂଆ ଜେନେରେସନର ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ସପୋର୍ଟ କରନ୍ତୁ ଆଉ ହସି ହସିକି 2024କୁ ବିଦାୟ ଦିଅନ୍ତୁ, 2025କୁ ସ୍ୱାଗତ କରନ୍ତୁ ଗୋଟେ କମେଡ଼ି ଫିଲ୍ମରେ। ହଲ୍ରେ ପୁରା ଭରପୁର ମନୋରଞ୍ଜନ, ସିନେମା ହଲ୍ରେ ପୁରା ଭରପୁର ଏଣ୍ଟରଟେନମେଣ୍ଟ ପାଆନ୍ତୁ। ନିହାତି ସିନେମାଟି ଦେଖନ୍ତୁ।
ତେବେ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ନିହାତି ସମସ୍ତଙ୍କ ମନରେ ଆସୁଥିବ କି ଯେତେବେଳେ ସମ୍ବିତ ଆଉ ତମନ୍ନାକୁ ହିରୋ ହିରୋଇନ୍ ହିସାବରେ ଆପଣମାନେ ବାଛିଛନ୍ତି କି ଆହୁରି ଅନେକ ଆମର ଓଡ଼ିଆ କଳାକାର ଅଛନ୍ତି, ଅନେକ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସେମାନଙ୍କୁ ହିରୋ ହିରୋଇନ୍ ବାଛିବାର ପଛର କାରଣ?
ପ୍ରଥମତଃ କାହାଣୀ କୁ ସୁଟ୍ କଲା ଭଳିଆ ଚରିତ୍ର ସବୁବେଳେ ମୁଁ ଯେତିକିଟା ସିନେମା କରିଛି, ମୁଁ ଦେଖେ ଯେ ଏଇ କାହାଣୀକୁ କିଏ ସୁଟ୍ କରୁଛନ୍ତି, କେଉଁ କାହାକୁ ନେଲେ ଭଲ ଲାଗିବ। ତ ତମନ୍ନାଙ୍କ ସହିତ ମୁଁ ଗୋଟେ ସିନେମା କରିଥିଲି ଅମ୍ଳାନଙ୍କୁ ନେଇକି, ଯେଉଁ ଲଗାମ, ଯେଉଁଟା ଅମ୍ଳାନ ଆଉ ତମନ୍ନାଙ୍କୁ ନେଇକି। ବହୁତ ବଢ଼ିଆ ଆର୍ଟିଷ୍ଟ ସିଏ, ବହୁତ ପ୍ରଫେସନାଲ୍। ରାତି 3ଟାରେ ସୁଟିଂ ସରିଲେ ପୁଣି ସକାଳ 6ଟା ବେଳକୁ, ମାନେ 3ଟାରେ ଘରକୁ ଯାଇକି ପୁଣି ସକାଳ 6ଟା ବେଳକୁ ପଳେଇ ଆସିବେ। ତ କୌଣସି ଆଟିଚ୍ୟୁଡ଼୍, କୌଣସି ପ୍ରକାର ତାଙ୍କର ମାନେ କିଛି ବି ମାନେ ଯେଉଁ କ'ଣ ତାଙ୍କ ଯୋଗୁଁ କୌଣସି ସମସ୍ୟା କେବେ ହେଇନାହିଁ। ଭାରି କୋଅପରେଟିଭ୍, ବହୁତ ବଢ଼ିଆ କାମ କରନ୍ତି। ତ ସେଥିପାଇଁ କି ଏ ଚରିତ୍ରଟା ବି ମୋତେ ଲାଗିଲା, ସେ ଯେଉଁ ପର୍ସନାଲିଟି, ସେ ଗୋଟେ IT ସେକ୍ଟରରେ ଚାକିରି କରୁଛନ୍ତି, ବାଙ୍ଗାଲୋରରେ ଅଛନ୍ତି, କ୍ୟାରେକ୍ଟରଟା ବି ତାଙ୍କୁ ପୁରା ମାନେ ପରଫେକ୍ଟ ସୁଟ୍ କଲା। ତା ସହିତ ତାଙ୍କ ସହିତ ଆଗରୁ ମୁଁ କାମ କରିଥିଲି। ଏଇ ସିନେମାରେ ବହୁତ କଷ୍ଟ ଥିଲା, ବହୁତ ଗୁଡ଼ା କଥା ଥିଲା, ଗଛ ଲଗାଇବା, ବହୁତ ଗୁଡ଼ା କଥା ଥିଲା। ତ ସେ ସବୁକୁ ଭାବିଲି ଯେ ଇଏ ଆଙ୍କୁ ନେଲେ ମୋତେ ଠିକ୍ ସପୋର୍ଟ ମିଳିବ, ଭଲ ହେବ। ତାପରେ ସମ୍ବିତଙ୍କ ସହିତ ବି ଅଲରେଡ଼ି ମୁଁ ଆଗରୁ କାମ କରିଛି। ସେ ବି ବହୁତ ମାନେ ହସି ମଜାରେ କାମ କରନ୍ତି, ଭାରି ଫ୍ରେଣ୍ଡଲି। ଆଉ ସମ୍ବିତ ବି ମାନେ ଭାରି ପଞ୍ଚୁଆଲ ବି। ଆଉ ସେ ସବୁ ଦୁଇଟା ଦୃଷ୍ଟିରୁ ସମ୍ବିତ ଆଉ ତମନ୍ନାଙ୍କୁ ଏଥିରେ କାଷ୍ଟିଂ କରାହେଇଛି। ଆମର ପ୍ରଯୋଜକ ରଶ୍ମି ଭାଇ ବି ଚାହୁଁଥିଲେ ସେ ଦୁଇ ଜଣଙ୍କୁ ନେବା ପାଇଁ, ଚରିତ୍ରକୁ ସେମାନେ ସୁଟ୍ ବି କରୁଥିଲେ। ଆଉ ମେଜର ମେଜର ରୋଲରେ ବବି ଭାଇ ବି ଅଛନ୍ତି ଏଥିରେ, ବବି ମିଶ୍ର। ତ ତିନି ଜଣ ଆକ୍ଚୁଆଲି ପାରାଲାଲି ଅଛନ୍ତି। ବବି ଭାଇଙ୍କ ସହିତ ମଧ୍ୟ ମୁଁ ଆଗରୁ ବହୁତ କାମ କରିଛି, ଆସିଷ୍ଟାଣ୍ଟ ବି କରିଛି, ଡାଇରେକ୍ଟର ହେଲା ପରେ ବି କରିଛି। ତ ବବି ଭାଇଙ୍କ ସହିତ ମୋର ବି ଟ୍ୟୁନିଂ ଭଲ, ତ ସେଥିପାଇଁ ବବି ଭାଇକି ମଧ୍ୟ ଏଥିରେ କାଷ୍ଟିଂ କରାହେଇଛି।
ଯେମିତିକି ସାର୍ ଆପଣ କହିଲେ କି ଆପଣ ମାନେ ହିରୋ ହିରୋଇନଙ୍କ କ୍ୟାରେକ୍ଟରକୁ ବହୁତ ଷ୍ଟ୍ରଙ୍ଗଲି ଦେଖାଇଛି, ସେତିକି ଷ୍ଟ୍ରଙ୍ଗ ଭିଲିଆନ କ୍ୟାରେକ୍ଟରକୁ ବି ଫିଲ୍ମରେ, ଚଳଚ୍ଚିତ୍ରରେ ଭିଲିଆନ କ୍ୟାରେକ୍ଟରକୁ ବି ସେତିକି ଷ୍ଟ୍ରଙ୍ଗ କରାଯାଇଛି କି ଲୋକମାନଙ୍କ ପାଖରେ ସେ କ୍ୟାରେକ୍ଟର ବେଶୀ ପହଞ୍ଚି ପାରିବ, ନା କେବଳ ଗୋଟେ ଲଭ୍ ଆଙ୍ଗେଲ, ଗୋଟେ ପରିବେଶ ସଚେତନକୁ ନେଇକି ଫିଲ୍ମଟା ସୃଷ୍ଟି ହୋଇଛି, ନା ଗୋଟେ ଭିଲିଆନ କ୍ୟାରେକ୍ଟରକୁ ବି ସେତିକି ଷ୍ଟ୍ରଙ୍ଗ କରାଯାଇଛି?
ନାଇଁ, ଏଥିରେ ଆକ୍ଚୁଆଲି ଯେହେତୁ ମାନେ ସେଇ ଟାଇପ୍ର ଯେଉଁ ସସ୍ପେନ୍ସ ଡ୍ରାମା ବା ସେମିତି ଆକ୍ସନ୍ ଫିଲ୍ମ ନୁହଁ, ସେଥିପାଇଁ ଭିଲିଆନକୁ ଭିଲିଆନ ଭିଲିଆନ ସେମିତି କିଛି ଏଥିରେ ନାହିଁ। ମାନେ ଫିଲ୍ମରେ ସସ୍ପେନ୍ସ ଅଛି, ମର୍ଡ଼ର ଅଛି, ଲାଷ୍ଟକୁ ଭିଲିଆନ ଆରେଷ୍ଟ ବି ହେଉଛି, ବଟ୍ ସେ ଭିଲିଆନ କିଏ ଲୋକ ସେଟା ଏଣ୍ଡକୁ ଜାଣୁଛନ୍ତି। ବଟ୍ ଷ୍ଟାର୍ଟିଂରୁ ନର୍ମାଲି ଗୋଟେ କମେଡ଼ି ଫିଲ୍ମ ଭଳିଆ ହିଁ ଲାଗିବ ଆଉ ସୋସିଆଲ ମେସେଜ ଥିବା କମେଡ଼ି ଫିଲ୍ମ ଭଳିଆ ହିଁ ଲାଗିବ। ଭିଲିଆନ ବାଲା ଯେଉଁ ସେମିତିଆ ଫିଲ୍ମ ଭଳିଆ ଫିଲ୍ ହେବ ନାହିଁ। ଯେହେତୁ ସିନେମାଟେ ଆମେ କରୁଛେ, କାଳ୍ପନିକ କାହାଣୀଟେ ଅଛି, କିଛି ସସ୍ପେନ୍ସ ଅଛି, ହିରୋଇନଟି କାହିଁକି ପରିବେଶ ସୁରକ୍ଷା ଯତ୍ନ ପଛରେ ଲାଗିଛି, ତା ବାପା ରେଞ୍ଜର ଥିଲେ, ତାଙ୍କୁ କିଛି କାଠ ମାଫିଆ ମାରିଦେଇଥିଲେ, ସେସବୁ ଡ୍ରାମା ଭିତରେ ଭିଲିଆନ ଚରିତ୍ର ଆସୁଛନ୍ତି, ଲୋକ ଦେଖୁଛନ୍ତି, ଲାଷ୍ଟକୁ ସେମାନେ ଆରେଷ୍ଟ ହେଉଛନ୍ତି। ବଟ୍ ବେଶୀ ସିଆଡ଼କୁ ମାନେ ଆକ୍ସନ୍ ବା ଫାଇଟ୍ ବା ସେମିତି ସସ୍ପେନ୍ସ ସିଆଡ଼କୁ ବେଶୀ ନାହିଁ।
କାହାଣୀରେ ମେନଲି ଫୋକସ୍ କରାହେଇଛି ଏଣ୍ଟରଟେନମେଣ୍ଟ ଉପରେ, କମେଡ଼ି ଉପରେ ବେଶୀ ଫୋକସ୍ କରାହେଇଛି। ଲୋକ ନ ଡରନ୍ତୁ, ଲୋକ ଦେଖିକି ହସନ୍ତୁ।
ସାର୍, ଆପଣ ଏବେ କ'ଣ ମାନେ ଆପଣ କେତେ ଆଶାବାଦୀ ଅଛନ୍ତି କି ଲୋକମାନେ ଯେଉଁମାନଙ୍କ ପାଇଁ ଆମର ଫିଲ୍ମଟି ତିଆରି ହୋଇଛି, ଯେଉଁମାନଙ୍କ ପାଇଁ ଏ ଫିଲ୍ମଟି ତିଆରି, ସେମାନେ ଏଇ ପରିବେଶ ସଚେତନ ମୁଭିକୁ ନେଇକି କେତେ ଦୂର ସେମାନେ ୟାକୁ ଗ୍ରହଣ କରିବେ କିମ୍ବା ଏହାର ପ୍ରଭାବ ତାଙ୍କ ଉପରେ କେତେ ଦୂର ପଡ଼ିବ?
ଦେଖନ୍ତୁ, ଯେତେ ଜଣ ଡାଇରେକ୍ଟର ଯେତେଟା ବି ସିନେମା କରିଛନ୍ତି, ଯେଉଁ ସିନେମା ଗୁଡ଼ା ଫ୍ଲପ୍ ବି ହେଇଛି, ମୁଁ ହିଟ୍ ଫିଲ୍ମ କଥା କହୁନି, ଯେଉଁଗୁଡ଼ିକ ଫ୍ଲପ୍ ହେଇଛି ସେ ସବୁ ଫିଲ୍ମ ଗୁଡ଼ିକୁ ମଧ୍ୟ ପ୍ରଯୋଜକ ନିର୍ଦ୍ଦେଶକମାନେ ବହୁତ ଆଶାବାଦୀ ଥିଲେ ଯେ ଆମ ସିନେମାଟି ଆମେ ବଢ଼ିଆ କରୁଛୁ, ଭଲ ଚାଲିବ ବୋଲି। କିନ୍ତୁ କୌଣସି ନା କୌଣସି କାରଣରୁ କିଛି ନା କିଛି କଥା ଲୋକଙ୍କୁ ଭଲ ଲାଗିଲାନି, ଲୋକ ପସନ୍ଦ କଲେନି, ଚାଲିଲାନି। ତ ଏଣୁ ସବୁ ଏଇଟା ଯେଉଁ ପ୍ରଡ୍ୟୁସର ବା ଯେଉଁ ଡାଇରେକ୍ଟରଙ୍କୁ ଏ କୋଶ୍ଚିନ୍ ପଚାରିବେ, ସେ କହିବେ ଯେ ଆମେ ବହୁତ ଆଶାବାଦୀ, ଆମ ସିନେମାଟି ନିହାତି ଲୋକ ଦେଖିବେ, ଭଲ ପାଇବେ। ଏଣୁ ବାକି ଏଇ ମୋ କଥା ଯଦି କୁହାଯିବ, ମୋର ଅକ୍ସିଜେନ୍ ଫିଲ୍ମ କଥା କୁହାଯିବ, ମୁଁ ଟିକେ ବେଶୀ ଆଶାବାଦୀ ଏଥିପାଇଁ ଅଛି କାହିଁକିନା ବର୍ତ୍ତମାନ ଟାଇମ୍ରେ ଟିକେ ନୂଆ ନୂଆ ପ୍ରକାରର କଣ୍ଟେଣ୍ଟ ଲୋକ ଦେଖିବାକୁ ପସନ୍ଦ କଲେଣି। ଆଗରୁ ଯେମିତି ଚିରାଚରିତ ଢଙ୍ଗର ସିନେମା ହେଉଥିଲା, ଏବେ ଟିକେ ଅଲଗା କିଛି ପରିବର୍ତ୍ତନ ହେଲାଣି। ଦମନ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟର ସିନେମା, ଲୋକ ତାକୁ ପସନ୍ଦ କଲେ। ତ ସେଇଭଳିଆ ବହୁତ ଗୁଡ଼ା ସିନେମା ଦେଖିଲା ପରେ ଆମକୁ ଲାଗୁଛି ଯେ ଏଇ ସିନେମାଟା ବି ଲୋକ ପସନ୍ଦ କରିବେ। ଆଉ ବହୁତ ଦିନ ହେଲା ବି କମେଡ଼ି ଫିଲ୍ମ ଆସିନି, ତ ଲୋକ କମେଡ଼ି ବି ପାଇବେ, ଆଉ ପ୍ଲସ୍ କିଛି ଇଣ୍ଟେଲେକ୍ଚୁଆଲ ମାସ୍କୁ ମଧ୍ୟ କିଛି ଭଲ ଲାଗିବ ଯେ ହଁ, କିଛି ନୂଆ ପ୍ରକାର କଥା ନେଇକି ଆସିଛନ୍ତି। ତ ସେ ଦୁଇଟା ଯାକ ଜିନିଷ ଯେହେତୁ ଅଛି, ମାନେ କିଛି ନୂଆ କଥା ଅଛି, ସୋସିଆଲ ମେସେଜ ଅଛି, କମେଡ଼ି ଅଛି, ତ ଆଶାବାଦୀ ବହୁତ ମୁଁ ଅଛି ଯେ ଲୋକଙ୍କୁ ଭଲ ଲାଗିବ ବୋଲି।
ତେବେ ସାର୍, ଗୋଟେ ଶେଷ କ୍ୱେଶ୍ଚିନ୍, ଶେଷ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ବର୍ତ୍ତମାନ ଆପଣଙ୍କର ମୁଭିଟି ବହୁତ ଜଲ୍ଦି, ଖୁବ୍ ଶୀଘ୍ର ପରଦାକୁ ଆସିବ, ରିଲିଜ୍ ହେବ।
ଡିସେମ୍ବର 20।
ଆଜ୍ଞା।
ଶୁକ୍ରବାର ନିହାତି ଆସିକି ଦେଖନ୍ତୁ ସିନେମା ହଲ୍ରେ। କଟକ ଆଇନକ୍ସ, ଭୁବନେଶ୍ୱର ସିନେପୋଲିସ୍, ଆହୁରି ବି ବହୁତ ଗୁଡ଼ିଏ ସିନେମା ହଲ୍ରେ ରିଲିଜ୍ ହେଉଛି। ତ ଫ୍ୟାମିଲି ସହ ଆସିକି ଦେଖନ୍ତୁ, ହସି ହସିକି ଯାଆନ୍ତୁ। କ'ଣ କୋଶ୍ଚିନ୍ କହୁଥିଲେ ଶେଷ?
ହଁ ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା କି ଆମେ ଯଦି ଦେଖିବା କୋଭିଡ ପୂର୍ବରୁ ବା କିଛି ବର୍ଷ ପୂର୍ବ କଥା ଯଦି ଆମେ କହିବା, ତେବେ ଓଡ଼ିଆ ସିନେମା ବହୁତ ଡାଉନଫଲ୍ ହେଇଥିଲା। ମାନେ ଓଡ଼ିଆ ସିନେମା ଲୋକ ଆଉ ସେତିକି ଗ୍ରହଣ କରୁନଥିଲେ। ସେଇ ସମୟରେ ଆମେ ଯଦି କୋଭିଡ ଟାଇମ୍ ଦେଖିବା, ଆମେ ବହୁତ ହିନ୍ଦୀ ସାଉଥ୍ ମୁଭି କି କେତେ ଲୋକ ଏମିତି କେତେ ଆମ ଭଳିଆ ଟିନ୍ ଏଜ୍ର ୟୁଥ୍ ମାନେ ଅଛନ୍ତି ଯେଉଁମାନେ ଡ୍ରାମା ଦେଖିବାକୁ ପସନ୍ଦ କରୁଥିଲେ। ସେଥିପାଇଁ ଏବେ ଖୁବ୍ ମାନେ OTT ପ୍ଲାଟଫର୍ମରେ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଡ୍ରାମା ବା ସିରିଜ୍ ମଧ୍ୟ ଲଞ୍ଚ କଲାଣି। କିନ୍ତୁ ଆଉ ଏବେ ଯଦି ଆମେ ଦେଖିବା, ଏଇ ଦୀର୍ଘ 2-3 ବର୍ଷ ଭିତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନୂଆ ନୂଆ କନସେପ୍ଟ ଆସିଛି, ନୂଆ ନୂଆ ଥଟ୍କୁ ନେଇକି ନୂଆ ନୂଆ ମୁଭି ମଧ୍ୟ ରିଲିଜ୍ ହୋଇଛି। ଆଉ ଯଦି ଆମେ ଦେଖିବା, କିଛି ଦିନ ତଳେ ବି ଯେଉଁ ମୁଭି ଗୁଡ଼ା ରିଲିଜ୍ ହୋଇଥିଲା, ସେ ଖୁବ୍ ମାନେ ବହୁତ ଆଗକୁ ଯାଇଥିଲା, ବହୁତ ହିଟ୍ ମଧ୍ୟ ହୋଇଥିଲା। ତେବେ ଆପଣଙ୍କର ଏଭଳି ଯେଉଁ ନୂଆ କନସେପ୍ଟ, ନୂଆ ଗୋଟେ ଚିନ୍ତାଧାରା ହେଇକି ମୁଭିଟି ଆସୁଛି, ତେବେ ଏହା ନେଇକି ଫିଲ୍ମ ହଲ୍କୁ ଯେତେବେଳେ ଲୋକମାନେ ଯିବେ, ଲୋକମାନେ ଯେତେବେଳେ ଫିଲ୍ମ ହଲ୍ରୁ ରିଟର୍ନ ଆସିବେ, ସେତେବେଳେ ତାଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ର ଗୋଟେ ଆନ୍ସର୍ ଥିବା ଦରକାର କି ନାଇଁ, ଆମେ ଗଲୁ ସିନେମା ଦେଖିବା ପାଇଁ, ଆମର ପଇସା ବସୁଲ ହେଇଛି ସେଇଭଳି ମୁଭିଟା। ତ ଏଇ ବାବଦରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଯେଉଁ ସମୟରେ ଲୋକମାନେ ଡାଉନଫଲ୍ ହେଲା ବା ଲୋକ ଆପଣ କହୁଛନ୍ତି ସିନେମା ହଲ୍କୁ ଲୋକ ଆସିବା ବନ୍ଦ ହେଲା ବା କମିଲା, ଯାହା ବି ଆପଣ କହୁଛନ୍ତି, ସେ ଆକ୍ଚୁଆଲି ସେଇ ଯେଉଁ ଲୋକମାନେ ସେତେବେଳେ ସିନେମା କରୁଥିଲେ, ସେମାନେ ଗୋଟେ ଟାଇମ୍ରେ ଯେତେବେଳେ ଖାଲି କପି ଫିଲ୍ମ କରୁଥିଲେ, ତେଲୁଗୁ ତାମିଲ ସବୁ ଡାଇରେକ୍ଟ ଜେରକ୍ସ କରିଦେଉଥିଲେ, ତ ଲୋକମାନେ ତାକୁ ଜାଣିପାରୁନଥିଲେ, ଲୋକ ତାଙ୍କୁ ପସନ୍ଦ କରୁଥିଲେ। ତ ସେଇ ଜେନେରେସନ୍ଟା, ସେଇ ଜେନେରେସନ୍ର ମେକର୍ ମାନଙ୍କର କାମ ଲୋକ ଜାଣିଦେଲା, ଆରେ କପି ହେଉଛି, ତ ଲୋକ ତାପରେ ଟିକେ ତାଙ୍କଠୁ ମୁହଁ ଫେରେଇଥିଲେ। ତ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି, ବର୍ତ୍ତମାନ ନୂଆ ନୂଆ ପିଢ଼ିର ପ୍ରଯୋଜକମାନେ, ନୂଆ ନୂଆ ପିଢ଼ିର ନିର୍ଦ୍ଦେଶକମାନେ ନୂଆ ନୂଆ କଥା ନେଇକି ଆସୁଛନ୍ତି। ଲୋକଙ୍କୁ ପୁଣି ଭରସା ଆସିଲାଣି, ନାଇଁ ନାଇଁ, ଓଡ଼ିଆରେ କିଛି ଭଲ କଥା ହେଲାଣି, ତ ପୁଣି ଲୋକ ଫେରିଛନ୍ତି। ଆଉ ବର୍ତ୍ତମାନ ଡେଫିନେଟଲି 2024 ମସିହାରେ ଯଦି ଜଣେ ଲୋକ ସିନେମାଟେ କରିବାକୁ ଚାହୁଁ ଆସିଛନ୍ତି, ତ ସେ ଆମେ ମୋ କଥା ହଉ ବା ଯିଏ ବି ହଉ, ବର୍ତ୍ତମାନ ସମସ୍ତେ ନୂଆ କିଛି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ତ ପୁରା ଆଶାବାଦୀ ଯେ ଲୋକ ହଲ୍ରୁ ଆସିକି କହିବେ ଯେ ହଁ, ଆମେ ଗୋଟେ ନୂଆ ନିଛକ ଓଡ଼ିଆ କାହାଣୀ ଦେଖିଲୁ ବା ଗୋଟେ ମୌଳିକ କାହାଣୀ ଦେଖିଲୁ, କୌଣସି କପି ହେଇନି ବା କିଛି ନୂଆ କଥା ଦେଖିଲୁ। ସେତିକି ଆଶାବାଦୀ ତ ମୁଁ ଅଛି। ଆଉ ବର୍ତ୍ତମାନ ପିଢ଼ିର ସମସ୍ତେ ପ୍ରାୟ ସେଇଭଳି ମେହନତ କରିକି କରୁଛନ୍ତି। ସେ ଗୋଟେ ସମୟରେ କିଛି ଲୋକ ଥିଲେ, କିଛି ବାହାରୁ ଲୋକ ଆସିକି ମଧ୍ୟ ନିର୍ଦ୍ଦେଶକ ମାନେ ସେ କପି ଧାରାଟା ଆରମ୍ଭ କରିଦେଇଥିଲେ, ତ ଯେଉଁଟା ଲୋକ ପ୍ରଥମେ ଜାଣିପାରିଲେନି। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ୍ରୁ ଜାଣିଲେ ଫିଲ୍ମଟା ଏଇଠୁ ଏଇଠୁ କପି ହେଇଛି, ଲୋକଙ୍କ ଧୀରେ ଧୀରେ ଟିକେ ଆଗ୍ରହ କମିଲା। ଆଉ ବର୍ତ୍ତମାନ ସେ ସମୟ ନାହିଁ, ସେଇଟା ଗୋଟେ ଇତିହାସ ହେଇଯାଇଛି। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଯିଏ ବି କରୁଛନ୍ତି, ସମସ୍ତେ ନୂଆ ହିଁ କରୁଛନ୍ତି ଆଉ ବହୁତ ମେହନତ କରିକି, ଏକ୍ସପେରିମେଣ୍ଟ କରିକି କରୁଛନ୍ତି ଯେ କ'ଣ ନୂଆ କଥା ଆଣିବା ଯେଉଁଟାକି ଓଡ଼ିଆରେ ହେଇନାହିଁ। ତ ସେ ବାବଦରେ ରାଇଟର ମାନେ ମଧ୍ୟ ବହୁତ ମେହନତ କରୁଛନ୍ତି। ତ ବର୍ତ୍ତମାନ ସମୟ ବଦଳିଛି ଆଉ ଆଗକୁ ମୋତେ ଦେଖାଯାଉଛି ଯେ ଓଡ଼ିଆ ସିନେମାର ଭବିଷ୍ୟତ ନ୍ୟାସନାଲ୍ ପ୍ଲାଟଫର୍ମରେ ବହୁତ ଭଲସେ ପହଞ୍ଚିବ। ଅଲରେଡ଼ି କିଛି ସିନେମା ଆମର ମାନେ ରାଷ୍ଟ୍ରପତି ପୁରସ୍କାର ବି ପାଇଲା, ଆଉ ପ୍ରତୀକ୍ଷାକୁ ଅନୁପମ ଖେର ବି କହିଲେ ଆମେ ହିନ୍ଦୀରେ କରିବା ବୋଲି।
ତ ବଦଳୁଛି ସମୟ ଧୀରେ ଧୀରେ। ଗୋଟେ ସେଇଟା ଥାଏ, ମାନେ ଗୋଟେ ଗୋଟେ ପିଢ଼ି ଥାଆନ୍ତି, ସେପରେ ଆଉ ଗୋଟେ ପିଢ଼ି ଆସନ୍ତି, ସେମାନେ କିଛି ବାଟ ନେଇକି ଯାଆନ୍ତି, ପୁଣି ତାଙ୍କର ଗୋଟେ ଡାଉନଫଲ୍ ହେଲା ବେଳକୁ ପୁଣି ଗୋଟେ ପିଢ଼ି ଆସନ୍ତି, ସେମାନେ ପୁଣି ନେଇକି ଯାଆନ୍ତି। ତ ଏମିତି ଚାଲେ। ତ ଗ୍ରାଫଟା ଏମିତି ଟିକେ ଡାଉନ୍ ହେଇଥିଲା, ବର୍ତ୍ତମାନ ଟିକେ ଟିକେ ପୁଣି ଉଠିବାକୁ ଆସିଛି। ଆଉ ମୁଁ ଆଶା କରୁଛି ବହୁତ ଉପରକୁ ଯାଉ, ଆଉ ଡାଉନ୍ ନ ହଉ, ଠାକୁରଙ୍କୁ ଏତିକି ଡାକିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୋଟେ ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଆଲୋଚନା କରୁଥିଲୁ। ଆମେମାନେ ନିଶ୍ଚିନ୍ତ ଆଶା କରିବୁ ଏବଂ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମଧ୍ୟ କହିବୁ କି ସିନେମା ହଲକୁ ଯାଆନ୍ତୁ, ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଦେଖି କିଛି ପରିବେଶ ସଚେତନ ବା ପରିବେଶକୁ ଆମେ କିଭଳି ସୁରକ୍ଷା ଦେଇପାରିବା ସେଇ ପ୍ରତି ଚେଷ୍ଟା କରନ୍ତୁ, କାରଣ ଆମକୁ ନିହାତି ଭାବେ ଆମ ଜୀବନରେ ଅକ୍ସିଜେନର ଗୋଟେ ବଡ଼ ଭୂମିକା ରହିଛି। ତା ବିଷୟରେ ତ ଆପଣମାନେ ନିହାତି କୋଭିଡ 19 ବେଳେ
ଦର୍ଶକମାନଙ୍କର ଆଉ ଗୋଟେ ମୁଁ ଖାଲି ଦିପଦ କହିବି ଯେ ମୁଁ ପ୍ରାୟତଃ ଲୋକଙ୍କଠୁ, ଦର୍ଶକମାନଙ୍କଠୁ ଏକଥା ଶୁଣିଛି ଯେ ମୁଁ ତେଲୁଗୁ ଫିଲ୍ମ ଦେଖେ, ହିନ୍ଦୀ ଦେଖେ, ଓଡ଼ିଆ ଦେଖେନି, ଓଡ଼ିଆ ଭଲ ହେଉନାହିଁ, ତ ଏମିତି ଏମିତି କହନ୍ତି। ବଟ୍ ଭଲ ହେଉନି ବୋଲି ଆପଣ କେମିତି ଜାଣିଲେ? ଭଲ ହଉ ନଥାଇପାରେ, ସବୁ ଲୋକ ତ ଖରାପ ନୁହଁ। ତେଣୁ ଦେଖିବା ଉଚିତ। ବର୍ତ୍ତମାନ ଯଦି କେହି କିଛି ବି ଆପଣଙ୍କ କାନକୁ ଲାଗୁଛି, ଶୁଭୁଛି ଯେ ଇଏ ଗୋଟେ କ'ଣ ନୂଆ କଥା କରିଛନ୍ତି, ତାହେଲେ ଆଟଲିଷ୍ଟ ଥରଟେ ଯାଇକି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଯେ ହଁ, ଭଲ ହେଉଛି କି ନାହିଁ। ତ ସପୋର୍ଟ କଲେ ସିନା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯେଉଁ ଲୋକଟା ଆସିଛି ନୂଆ କଥା କିଛି ନେଇକି, ତାକୁ ଯଦି ଆପଣ ସପୋର୍ଟ କରିବେ, ଦର୍ଶକମାନଙ୍କୁ ମୁଁ କହୁଛି, ଯଦି ସପୋର୍ଟ କରିବେ, ସେ ପୁଣି ବଳ ପାଇବ ଆହୁରି ଆଗକୁ ବଢ଼ିବା ପାଇଁ, ଆହୁରି ନୂଆ ନୂଆ ଜିନିଷ ସିଏ ଆପଣଙ୍କ ପାଇଁ ନେଇକି ଆସିବ। ତ ହୋଟେଲରେ ଯେତେ ଭଲ ଖାଇବା ହେଉନା କାହିଁକି, ଆମେ ଆମ ନିଜ ମା ହାତ ରନ୍ଧାଟାକୁ ତ ଅବମାନନା କରିବାନି। ତେଣୁ ଆମ ନିଜ ସିନେମା, ନିଜ ମାଟିର କଥା, ତେଣୁ ସପୋର୍ଟ, ଅଡ଼ିଏନ୍ସଙ୍କ ସପୋର୍ଟ ରହିଲେ ଆମ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଆଗକୁ ଯିବ। ଆମର ଯେଉଁ ଅଡ଼ିଏନ୍ସ ମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି ଅଲଗା ଭାଷାର ସିନେମା ଦେଖିବା ପାଇଁ, ସେମାନେ ବି କାଲି ସକାଳକୁ ପ୍ରାଉଡ଼ ଫିଲ୍ କରିବେ ଯେ ଆମ ଓଡ଼ିଆ ସିନେମା ବି ଏଭଳିଆ ହେଉଛି। ତେଣୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ସପୋର୍ଟ କରନ୍ତୁ ଇଣ୍ଡଷ୍ଟ୍ରିକୁ। ସପୋର୍ଟ ଇନ୍ the sense, ଦେଖନ୍ତୁ ଆପଣ ଯେତେବେଳେ ଫିଲ୍ମର ପ୍ରମୋସନ୍ ହେଉଛି, ସେ ପ୍ରମୋସନରେ ପିକ୍ଚରର କଣ୍ଟେଣ୍ଟରୁ ଜାଣିପାରିବେ ଯେ ଏମାନେ କିଛି ଅଲଗା କରୁଛନ୍ତି କି ନାହିଁ। ଯଦି ଫିଲ୍ ହେଉଛି କିଛି ଅଲଗା କରୁଛନ୍ତି, ତାହେଲେ ସେ ପିକ୍ଚର ନିହାତି ଯାଇକି ଥରେ ଦେଖନ୍ତୁ।
ତେବେ ନିହାତି ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ସିନେମାଟିକୁ ଦେଖିବା ପାଇଁ ହଲକୁ ଯାଆନ୍ତୁ, ନିହାତି ଭାବେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।